ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ସିତ୍ରଙ୍ଗ ବା ବାତ୍ୟା ସିତ୍ରଙ୍ଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଇଏମ୍ଡି ଅଲରେଡ଼ି ତାର ରେଖାଙ୍କିତ ଦିଗ ଜାରି କରିସାରିଛି। ତାମାନେ କେଉଁ ଟ୍ରାକ୍ ଦେଇକି ଏ ବାତ୍ୟାଟି ଗତି କରିବ ତାର ରେଖାଙ୍କିତ ଚିତ୍ର ଜାରି କରିସାରିଛି। ଆଉ ଏ ଟ୍ରାକ୍ରୁ ଯାହା କିଛି ଆନାଲିସିସ୍ କରାଯାଉଛି କି ଏ ବାତ୍ୟାଟି ଏକ ବଡ଼ ବାତ୍ୟାରେ ପରିଣତ ହେବ। ପୂର୍ବରୁ ଯେମିତି ଆକଳନ କରାଯାଉଥିଲା ଏକ ବାତ୍ୟା କେବଳ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ରହିବ, ବର୍ତ୍ତମାନ କିନ୍ତୁ ଆଇଏମ୍ଡି କହୁଛି ୨୫ ତାରିଖ ୨୬ ତାରିଖ ବେଳକୁ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ମଧ୍ୟ ନେବ। ଆଉ ଆମ ଓଡ଼ିଶା ଉପକୂଳ ଦେଇକି ତାହା ଘଷି ହେଇକି ଯିବ, ଯେଉଁଥିପାଇଁ କି ଓଡ଼ିଶାକୁ ସମ୍ପୂର୍ଣ୍ଣ ମାତ୍ରାରେ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି। ତା ଛଡ଼ା ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଏବେ ବି ଆକଳନ କରୁଛନ୍ତି, ଯେହେତୁ ଏ ସିଷ୍ଟମଟି ବର୍ତ୍ତମାନ ବାତ୍ୟାରେ କନଭର୍ଟ ହେଇନାହିଁ, ବାତ୍ୟା ତ କ'ଣ ଅବପାତ ଆଉ କିଛି ସମୟ ମଧ୍ୟରେ ହେବ, ଅବପାତ ପରେ ପରେ ଗଭୀର ଅବପାତ, ତାପରେ ଯାଇକି ବାତ୍ୟାରେ କନଭର୍ଟ ହେବ। ବାତ୍ୟାରେ କନଭର୍ଟ ହେଲା ପରେ ଯଦି ଓଡ଼ିଶା ତରଫରୁ ଯାଉଥିବା ହାଇ ପ୍ରେସର ଜୋନ୍ ପ୍ରଭାବରେ ବାତ୍ୟା ଟିକେ ଘୁଞ୍ଚିକି ବାଂଲାଦେଶ ଆଡ଼କୁ ଯାଏ ତାହେଲେ ଠିକ୍ ଅଛି। ଯଦି ହାଇ ପ୍ରେସର ଜୋନ୍ ବା ଯେଉଁ ଶୁଷ୍କ ବାୟୁ ଓଡ଼ିଶା ଆଡ଼ୁ ବଙ୍ଗୋପସାଗର ମଧ୍ୟକୁ ଯାଉଛି ତାହା ଯଦି କମିଲା, ଛତିଶଗଡ଼ ଆଡ଼କୁ ପଶିଲା, ତାହେଲେ ଆମ ଓଡ଼ିଶା ମଧ୍ୟ ଟାର୍ଗେଟରେ ରହିପାରେ କିମ୍ବା ଓଡ଼ିଶା ଉପରେ ମଧ୍ୟ ବିପଦ ଥାଇପାରେ। ତ ତେଣୁକରି ଯେତେ ପର୍ଯ୍ୟନ୍ତ ଏହା କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିକି ଟର୍ନ ନ ନେଇଛି, ମାନେ ରିକର୍ଭ ନ ନେଇଛି, ନ ବୁଲିଛି, ତାର ରୂପରେଖ ବର୍ତ୍ତମାନ ସନ୍ଦେହ ଭିତରେ ଅଛି। କିନ୍ତୁ ଯାହା ବି ହେଉ ଆଇଏମ୍ଡି ତାର ରୂପରେଖ ଜାରି କରିଛି। ଏହା ପଶ୍ଚିମବଙ୍ଗରୁ ବାଂଲାଦେଶ ଆଡ଼କୁ ଯାଇପାରେ ଆଉ ଯେତେବେଳେ ଯିବ ତାହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା ଏ ବାତ୍ୟାଟି ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇକି ଘଷି ହେଇକି ଯିବ କେତେ ଭୟଙ୍କର ରୂପ ନେବ, କେଉଁ ଷ୍ଟେଜ୍ରେ ଥିବ, ବାତ୍ୟା ଷ୍ଟେଜ୍ରେ ଥିବ ନା ଭୀଷଣ ବାତ୍ୟା ଷ୍ଟେଜ୍ରେ ଥିବ, ୨୪ ତାରିଖ ନା ୨୫ ତାରିଖରେ ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ତା ସହିତ ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇ ଯିବ ସେତେବେଳେ ପବନର ବେଗ କେଉଁ ଜିଲ୍ଲାମାନଙ୍କରେ କେତେ ରହିବ, କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷାର ସମ୍ଭାବନା ଅଛି ଆଉ କେତେ ଦିନ ଭଳିଆ ଜାରି ରହିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡି ପୂର୍ବରୁ ହିଁ ଅଲରେଡ଼ି ସୂଚନା ଦେଇସାରିଛି କି ଏ ବାତ୍ୟା ଆମ ଓଡ଼ିଶାରେ ସିଧା ମାଡ଼ ହେବ ନାହିଁ ବା ଡାଇରେକ୍ଟ ଲ୍ୟାଣ୍ଡଫଲ୍ ହେବ ନାହିଁ, ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ନାହିଁ, କିନ୍ତୁ ଆମ ଓଡ଼ିଶା ଉପକୂଳ ଦେଇ ଘଷି ହେଇକି ଯିବ, ଯାହାର ପ୍ରଭାବରେ କିଛି ଉପକୂଳବର୍ତ୍ତୀ ଜିଲ୍ଲା ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବେ। ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ। କିନ୍ତୁ ଆଇଏମ୍ଡି ଆଜି ବି ଏକ ଜାରି କରିଛି, ରେଖାଙ୍କିତ ଚିତ୍ର ଜାରି କରିଛି, ତାର ଟ୍ରାକ୍ ଜାରି କରିଛି, ଯେଉଁଥିରେ ଦେଖାଉଛି କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ପରେ ପରେ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ ୨୩ ତାରିଖ ସୁଦ୍ଧା, ଆଉ ୨୪ ତାରିଖରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ପୁଣି ୨୫ ତାରିଖ ବେଳକୁ ତାହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ମଧ୍ୟ ନେବ ଆଉ ଆମ ଓଡ଼ିଶା ଦେଇକି କ'ଣ କରିବ ନା ଘଷି ହେଇକି ଓଡ଼ିଶା ଉପକୂଳ ଦେଇକି ଯିବ। ଆଉ ଏହା ପୂର୍ବ ନିର୍ଦ୍ଧାରିତ ପ୍ରେଡିକ୍ସନ୍, କାରଣ ବହୁ ସାଙ୍ଗମାନେ ଭାଇମାନେ ଯେମିତି କମେଣ୍ଟରେ ମୋତେ ଲେଖୁଛନ୍ତି କି ବାତ୍ୟା ଟଳିଗଲା, ବାତ୍ୟା ଅଲରେଡ଼ି ଓଡ଼ିଶା ଦେଇକି ଦୂରେଇ ଗଲା। ଦେଖନ୍ତୁ, ବାତ୍ୟା ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ବାତ୍ୟା ତ କ'ଣ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବି ସୃଷ୍ଟି ହୋଇନି, ଅବପାତ ବି ସୃଷ୍ଟି ହୋଇନି। ବର୍ତ୍ତମାନ ଲଘୁଚାପରେ ଅଛି। ଲଘୁଚାପ ପରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅବପାତ ରୂପ ନେବ, ପରେ ପରେ ପୁଣି ଗଭୀର ଅବପାତ ମାନେ ବାତ୍ୟାର ପୂର୍ବ ଷ୍ଟେଜ୍କୁ ଆସିବ। ବାତ୍ୟାର ପୂର୍ବ ଷ୍ଟେଜ୍ ଆସିଲା ପରେ ତାହା ପୁଣି ବାତ୍ୟାରେ କନଭର୍ଟ ହେବ ବା ସାଇକ୍ଲୋନ୍ରେ କନଭର୍ଟ ହେବ। ସାଇକ୍ଲୋନ୍ରେ କନଭର୍ଟ ହେଲା ପରେ ତାହା ଆଗକୁ ଆଗକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଆସିକି ପହଞ୍ଚିବ ସେତେବେଳେ ସେ ରିକର୍ଭ କରିବ, ତାମାନେ ବୁଲିବ। ବୁଲିକି ସିଏ କ'ଣ କରିବ, ସିଧାସଳଖ ଆମ ଓଡ଼ିଶା ଆଡ଼କୁ ନ ଆସିକି ଓଡ଼ିଶା ଉପକୂଳ ଦେଇକି ଓଡ଼ିଶା ଉପକୂଳ ଧାରେ ଧାରେ ତାହା ଅତିକ୍ରମ କରିବ। କୁଆଡ଼କୁ ନା ପଶ୍ଚିମବଙ୍ଗ ଆଡ଼କୁ, ସ୍ପେଶାଲି ଉତ୍ତର ଓଡ଼ିଶା ଉପକୂଳ ଦେଇକି ପଶ୍ଚିମବଙ୍ଗ ଆଡ଼କୁ ତାହା ଯିବ। କିନ୍ତୁ ଆମେ ଚାହିଁବା କି ଯେଉଁ ପ୍ରେଡିକ୍ସନ୍ ଦେଇଛି ଆଇଏମ୍ଡି ସେଇ ପ୍ରେଡିକ୍ସନ୍ ସତ ହେଉ, ଆମ ଓଡ଼ିଶା ଉପକୂଳ ଦେଇ ନ ଆସୁ। ଆଲର୍ଟରେ ରହିବା ପାଇଁ ଏସ୍ଆର୍ସି ମଧ୍ୟ କହିସାରିଛନ୍ତି, ଓଡ଼ିଶା ସରକାର ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, ଜନସାଧାରଣମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଲର୍ଟରେ ରହିଲେ କିଛି ଅସୁବିଧା ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ଆଲର୍ଟରେ ରୁହନ୍ତୁ, ସତର୍କ ସଜାଗ ରୁହନ୍ତୁ। ଯଦି ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରୁଛି, ସ୍ପେଶାଲି କିଛି ଉତ୍ତର ଓଡ଼ିଶା, କିଛି ଉତ୍ତର ଉପକୂଳ ଓଡ଼ିଶାରେ ଜିଲ୍ଲାମାନେ ପ୍ରଭାବିତ ହେବେ, ଯେମିତିକି ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ଏପଟରେ ଆପଣଙ୍କର ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାମାନେ, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ ଟିକେ ଅଧିକ ବର୍ଷା ପବନ ରହିବ। ସ୍ପେଶାଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏ ଚାରୋଟି ଜିଲ୍ଲାରେ ସବୁଠାରୁ ଅଧିକ ଇମ୍ପାକ୍ଟ ଏହାର ରହିବ ଯଦି ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରୁଛି। କିନ୍ତୁ ପ୍ରକୃତରେ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଅବପାତ କ୍ଷେତ୍ର ସୃଷ୍ଟି ହେଇଯିବ, ତାର ଆହୁରି ରୂପରେଖ କ୍ଲିୟର ହେଇଯିବ କି ପ୍ରକୃତରେ କେତେ ଦୂରରୁ ଘଷି ହେଇକି ଯିବ ନା ପୁଣି ଦିଗ ବଦଳାଉଛି, କ'ଣ ତାର ରୂପରେଖ ରହିବ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।